ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମା, ତସ୍ମୈ ଶ୍ରୀ ଗୁରୁବେ ନମଃ। ଦର୍ଶକ ବନ୍ଧୁ, ଆଜିର ଏ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିପାରିବା ତୁଳା ରାଶି ବିଷୟରେ କ'ଣ କହୁଛି, ଏପ୍ରିଲ ମାସ ଆପଣଙ୍କ ପାଇଁ କ'ଣ କେମିତି ସବୁ ବିତିବ, ଆପଣଙ୍କ ପାଇଁ ଏପ୍ରିଲ ମାସ କେମିତି ରହିବ, ଲଭ୍ ଲାଇଫ୍, କ୍ୟାରିୟର ଆଉ ରିଲେସନସିପ୍, ଆପଣଙ୍କ ବିଜନେସ୍ କେମିତି ଚାଲିବ, ଆଉ କ'ଣ ରହିବ ଆପଣଙ୍କ ପାଇଁ ତୁଳା ରାଶି। ତ ଆସନ୍ତୁ ଜାଣିବା ତୁଳା ରାଶି ବିଷୟରେ କ'ଣ କହୁଛି ଟେରୋ କାର୍ଡ଼। ତ ଆପଣମାନେ ଯଦି ଟେରୋ କାର୍ଡ଼କୁ ବହୁତ ଭଲ ପାଆନ୍ତି, ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଆପଣ ଗୋଟେ ବହୁତ ସା ପ୍ୟାରା ସା ଲାଇକ୍ ଦିଅନ୍ତୁ। ତ ଦେଖିବା ଚାଲନ୍ତୁ ଆମର ତୁଳା ରାଶି ପାଇଁ କ'ଣ ସବୁ ଅଛି, କ'ଣ ଆପଣଙ୍କ ଜୀବନରେ କ'ଣ ସବୁ ପରିବର୍ତ୍ତନ ଅଛି। ତ ଆଜି ଏ ସୁନ୍ଦର ଭିଡ଼ିଓରେ ସବୁ କଥାକୁ ଆମେ ଜାଣିପାରିବା ନାହିଁ। ତ ଚାଲନ୍ତୁ ଜାଣିବା। ତ ମାତାରାନୀ ମୋତେ ଗାଇଡ଼ କରିବେ ଆଉ କହିବେ ମୋ ଭିଉଅର୍ସମାନଙ୍କ ପାଇଁ କ'ଣ ସବୁ ଅଛି ତୁଳା ରାଶିରେ, ତୁଳା ରାଶି କ'ଣ ସବୁ ଗାଇଡ଼ ଅଛି ତାଙ୍କ ପାଇଁ, ଏ ମାସ କ'ଣ ସବୁ ଘଟିବ ତାଙ୍କ ସହିତ ଆଉ କ'ଣ ସବୁ ତାଙ୍କ ପାଇଁ ଅପରଚ୍ୟୁନିଟି ରହିଛି। ମାତାରାନୀ ମୋତେ ଗାଇଡ଼ କରନ୍ତୁ। ଜୟ ମାତାରାନୀ। ଦେଖ, ଜୟ ମାତାରାନୀ, ଜୟ ମାତାରାନୀ, ମୋତେ ଗାଇଡ଼ କରନ୍ତୁ ତୁଳା ରାଶି ପାଇଁ କ'ଣ ସବୁ ରହିଛି। ଜୟ ମାତାରାନୀ, ତୁଳା ରାଶି ପାଇଁ କ'ଣ ସବୁ ରହିଛି। ଓକେ, କିଛି କାର୍ଡ଼ ଗୁଡ଼ିକ ବାହାରେ ଭିତରେ ବାହାରିକି ରହିଯାଇଛି। ଓକେ, ଫାଷ୍ଟ ପଡ଼ିଥିଲା ଏଇ କାର୍ଡ଼ଟା। ଓକେ, ତୁଳା ରାଶିର ଭିଉଅର୍ସ, ଆପଣଙ୍କ ପାଇଁ ବୋଧେ ଆପଣଙ୍କ ଭଲ ପାଇବା ବା ପ୍ରେମ ବା ଆପଣ ଯାହାକୁ ଭଲ ପାଆନ୍ତି ବା ଆପଣଙ୍କର ଲାଇଫ୍ରେ କିଛି ଭଲ ଇନସିଡେଣ୍ଟ ଘଟିବାକୁ ଯାଉଛି, ଯେଉଁଟାକି ଆପଣଙ୍କ ଲାଇଫ୍ରେ ନ୍ୟୁ ଷ୍ଟାର୍ଟକୁ ଦେଖୁଛି, ନ୍ୟୁ ବିଗିନିଂକୁ ଦେଖୁଛି, ନ୍ୟୁ ଆରମ୍ଭକୁ ଦେଖୁଛି। ତ ଆପଣଙ୍କ ଲାଇଫ୍ରେ ବହୁତ କିଛି ନୂଆ ହେବାକୁ ଦେଖୁଛି। ଏଇଟା ଦେଖୁଛି ଯେ ଆପଣଙ୍କ ଲାଇଫ୍ରେ କିଛି ନୂଆ ଘଟିତ ହେବ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ବେଟରମେଣ୍ଟ ହେବ ଆଉ ବହୁତ ଆପଣଙ୍କୁ ଫାଇଦା ମଧ୍ୟ ଦେଇଯିବ। ତ ନ୍ୟୁ ଷ୍ଟାର୍ଟକୁ ଦେଖୁଛି। ତ ତୁଳା ରାଶି, ଏଠି କିଙ୍ଗ ଅଫ୍ ୱାନ୍ସର କାର୍ଡ଼ ବାହାରିଛି। ତ କ୍ୟାରିୟର ପାଇଁ ଆପଣଙ୍କ ପାଇଁ ବହୁତ ଭଲ ଅଛି। କ୍ୟାରିୟରରେ ଆପଣଙ୍କ ପାଇଁ, ମାନେ କ୍ୟାରିୟର ଆପଣଙ୍କ ପାଇଁ ବହୁତ ଭଲ ଅଛି। ଯେଉଁମାନଙ୍କ ଡେଟ୍ ଅଫ୍ ବାର୍ଥରେ ଯଦି 5 ଅଙ୍କ ଅଛି, ତୁଳା ରାଶିରେ ଭିଉଅର୍ସ ମାନେ ଯେଉଁମାନେ ଭିଡ଼ିଓକୁ ଶୁଣୁଛନ୍ତି, ଆପଣଙ୍କ ଡେଟ୍ ଅଫ୍ ବାର୍ଥରେ ଯଦି ଲସ ଚାର୍ଟରେ 5 ଅଙ୍କ ଆପଣଙ୍କର ଅଛି, ତାହେଲେ ବୁଧ ଆପଣଙ୍କର ଷ୍ଟ୍ରଙ୍ଗ ଅଛି। ନହେଲେ ବୁଧ ପାଇଁ କିଛି ଉପାୟ କରନ୍ତୁ। କ୍ୟାରିୟର ଆପଣଙ୍କର ଯଦି ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି, ତାଙ୍କ କ୍ୟାରିୟର ବହୁତ ଆଗକୁ ଭଲ ହେବାକୁ ଯାଉଛି। ତାଙ୍କ କ୍ୟାରିୟର ନେଇକି ସେମାନେ କିଛି ଡିସିସନ୍ ନେଇପାରନ୍ତି। ଏଠି ଗାଇଡାନ୍ସ ଆସୁଛି, ମା କହୁଛନ୍ତି ଆପଣ କ୍ୟାରିୟର ନେଇକି କିଛି ଡିସିସନ୍ ନିଅନ୍ତୁ। ଆଉ ଚନ୍ଦ୍ରମାର କାର୍ଡ଼ ଆସୁଛି ଯେ ଆପଣଙ୍କୁ କୁହା ଦେଖି ଚାହିଁକି ସବୁ ଡିସିସନ୍ ନେବା ପାଇଁ। କ'ଣ କହୁଛନ୍ତି ଯେ ଆପଣଙ୍କୁ କିଛି ମାନେ ଅଣ୍ଡର ଏଷ୍ଟିମେଟ୍ ହେଇକି ଆପଣ କିଛି ବି ଭୁଲ କରିପାରନ୍ତି। ମାନେ ଆପଣ ଯେମିତିକା କିଛି ପଛରେ, ପ୍ରେଜେଣ୍ଟରେ, ମାନେ ପାଷ୍ଟରେ କିଛି ଏମିତି କିଛି ଭୁଲ କରନ୍ତୁନି ଯେଉଁଟାକି ଆପଣଙ୍କ ପାଇଁ ପ୍ରୋବ୍ଲେମ୍ କ୍ରିଏଟ୍ କରିବ। ପ୍ରୋବ୍ଲେମ୍ କେମିତିକା? ଯେମିତିକା କି ଆପଣ ମାନେ ଆପଣଙ୍କର ପାଖ ଆଖ ଲୋକମାନଙ୍କୁ ବା ଆପଣ ଯାହାକୁ ଅନ୍ଧ ଭାବରେ କାହାକୁ ବିଶ୍ୱାସ କରିବା, ସେଇଟା ହେଉଛି ଆପଣଙ୍କର ଭୁଲ। ଟିକେ ଦେଖନ୍ତୁ, ଲୋକମାନଙ୍କୁ ପରୀକ୍ଷା କରିବାକୁ ଚେଷ୍ଟା କରନ୍ତୁ, ଲୋକମାନଙ୍କୁ ଜାଣିବାକୁ ଚେଷ୍ଟା କରନ୍ତୁ। କାହିଁକି ନା ମାଙ୍କର ଯାହା ବି ସନ୍ଦେଶ ଆସୁଛି ଯେ ଆପଣଙ୍କ ଆଖିରେ ପଟି ବାନ୍ଧା ହେଇଛି, ଆପଣଙ୍କୁ ମାନସିକ ସ୍ତରରେ ଆପଣ ସେମିତି କିଛି ସଚେତନ ନାହାନ୍ତି। ଆପଣ ହାର୍ଟଲି ବହୁତ କ୍ଲିଅର ଅଛନ୍ତି, ଆପଣ ଯେମିତି ପୁରା ଟ୍ରୁ ହାର୍ଟରେ ଅଛନ୍ତି, ମାନେ ଟ୍ରୁ ହାର୍ଟ, ଆପଣଙ୍କ ହୃଦୟ ପୁରା ସଫା, ଆପଣଙ୍କ ହୃଦୟ ପୁରା ଖୋଲା, ନ୍ୟାୟବନ୍ତ ଅଛନ୍ତି ପୁରା। ଯାହା ମାନେ ଯାହା ମୁହଁରେ ତା ଭିତରେ, ବାହାରେ ଯାହା ଭିତରେ ସେ କଥା କହିବେ, ବାହାରେ ନ୍ୟାୟ କଥା କହିବେ, ଆପଣ ଅନ୍ୟାୟରେ ଯିବେନି। ଆପଣ ଗୋଟେ କାମକୁ ପାରଫେକ୍ଟ କରିବା ପାଇଁ ଚେଷ୍ଟା କରନ୍ତି, କିନ୍ତୁ ଆପଣଙ୍କର ସେଇ ନ୍ୟାୟଟା ସବୁବେଳେ ଥାଉ, ମନା ନାହିଁ, କିନ୍ତୁ ଆପଣଙ୍କ ମାନସିକ ସ୍ତରରେ, ଆପଣ ମାନସିକ ସ୍ତରରେ ଯାହା ବି କିଛି ଡିସିସନ୍ ନେଉଛନ୍ତି, ଆପଣଙ୍କ ନିଜ ପାଇଁ, ଆପଣଙ୍କ ଘର ପାଇଁ ବା ଆପଣ ଅନ୍ୟ କାହା ସହିତ ମାନସିକ ରୂପରେ ଜଡ଼ିତ ହେଉଛନ୍ତି, ତ ଆପଣ ଦେଖିକି ଆପଣଙ୍କ ଡିଲ୍ କରନ୍ତୁ, ଆପଣ ଦେଖିକି ଆପଣଙ୍କ କାମ କରିବା ପାଇଁ ଚେଷ୍ଟା କରନ୍ତୁ। ସେକେଣ୍ଡ ଆସୁଛି ପେଜ୍ ଅଫ୍ ସୋର୍ଡସର କାର୍ଡ଼ ଆସୁଛି। ତ ଇଏ ବି କହୁଛି ମୁନ୍ର ଯେ ପାଷ୍ଟରେ କିଛି କଥାକୁ ଆପଣ ମାଇଣ୍ଡରେ ପରିପାରନ୍ତି ବା ଆପଣ କିଛି ପାଷ୍ଟରେ ଇମୋସନକୁ ଯାଇପାରନ୍ତି, ନେଗେଟିଭିଟିକୁ ଯାଇପାରନ୍ତି। ତ ନିଶ୍ଚିତ ଭାବରେ ନେଗେଟିଭିଟିରୁ ବାହାରିବା ପାଇଁ ଚେଷ୍ଟା କରିବେ। ପାଷ୍ଟରେ କିଛି କଥାକୁ ନେଇକି ଚିନ୍ତା କରିବେ, ଜମା ଚିନ୍ତା କରିବା ଦରକାର ନାହିଁ। ପ୍ରେଜେଣ୍ଟରେ ରୁହନ୍ତୁ, ବେଷ୍ଟ ରୁହନ୍ତୁ। ଆପଣଙ୍କ ବେବି ପ୍ଲାନିଂ କରିବା ପାଇଁ କିଛି ପ୍ଲାନିଂ କରିପାରନ୍ତି ବା ଆପଣଙ୍କ ଲାଇଫରେ କିଏ ଜଣେ ନୂଆ ଏଣ୍ଟ୍ରି ଆସିବା ପାଇଁ, ମାନେ ନୂଆ ଏଣ୍ଟ୍ରି, ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ମ୍ୟାରେଜ୍ ପର୍ସନ୍, ତାହେଲେ ଆପଣଙ୍କ ପିଲା ପାଇଁ ପ୍ଲାନିଂ କରିପାରନ୍ତି, ପିଲା ମାନେ ପିଲା କନସିଭ୍ କରିବା ପାଇଁ ବା ବେବି ପ୍ଲାନିଂ, ବା ଆପଣ କିଛି ଏମିତି ଭଲ ଇମୋସନାଲ୍ ଆପଣଙ୍କ ପାର୍ଟନରଙ୍କ ସହିତ ଟିକେ ଇମୋସନାଲ୍ ହେଇପାରନ୍ତି ବା କୁଆଡ଼େ ବୁଲିବାକୁ ଯାଇପାରନ୍ତି ବା ଟିକେ ହସ ମଜା ମାନେ ପାଗ ରହିବ, ଭଲ ରହିବ, କିଛି ଅସୁବିଧା ନାହିଁ। ତାପରେ ପେଣ୍ଟିକାଲ୍ସ କାର୍ଡ଼ ଦେଖୁଛି। ଆପଣଙ୍କୁ ଲାଇଫ୍ରେ ମାନେ ଯାହା ବି କିଛି ଏଠି ଗାଇଡ଼ାନ୍ସ ଆସୁଛି, ଯଦି ଆପଣ କିଛି ଅପରଚ୍ୟୁନିଟିକୁ ସ୍ୱୀକାର କରୁଛନ୍ତି, ତ ଆପଣଙ୍କ ଲାଇଫ୍ରେ ନିହାତି ଆପଣଙ୍କର ରୁଟ୍କୁ ଛାଡ଼ିବାର ନାହିଁ। ରୁଟ୍ ହେଉଛି ଆପଣଙ୍କ ସଂସ୍କାର, କରେଜ୍, ଆପଣଙ୍କର ବ୍ଲେସିଂ, ୟୁନିଭର୍ସର ବ୍ଲେସିଂ ଆପଣଙ୍କ ଉପରେ, ଭଗବାନଙ୍କର ବ୍ଲେସିଂ ଆପଣଙ୍କ ଉପରେ, ବହୁତ ସାରା ବ୍ଲେସିଂ ରହୁଛି। ହ୍ୱିଲ୍ ଅଫ୍ ଫର୍ଚୁନ୍ କହୁଛି ଆପଣଙ୍କ ଲାଇଫ୍ରେ ଧଡ଼ାକି ଚେଞ୍ଜ ଗୋଟେ ବା ଗୋଟେ ଭଲ ଭଲ ଗୋଟେ ପରିବର୍ତ୍ତନ, ହଠାତ୍ ଗୋଟେ ବହୁତ ଭଲ ପରିବର୍ତ୍ତନ, ଯେଟା ଆପଣଙ୍କର ବାହାରେ ଟଙ୍କା ପଇସା ନୁହେଁ, ଆପଣଙ୍କ ଭିତରେ ଏନର୍ଜିର ସିଫ୍ଟିଂ, ବହୁତ ଭଲ ଏନର୍ଜିର ସିଫ୍ଟିଂ ଆପଣଙ୍କ ଭିତରେ ଦେଖାଯାଉଛି ଆଉ ବହୁତ ମଧ୍ୟ ଭଲ ଏନର୍ଜି ସିଫ୍ଟିଂ ଆପଣଙ୍କ ଭିତରେ ହେବ। କାଇଣ୍ଡ ଅଫ୍ କପ୍ସର କାର୍ଡ଼ କହୁଛି ଯେ ଆପଣଙ୍କ ଉପରେ ଆପଣ କୌଣସି ମାନେ ଜାଗାକୁ ଯେମିତି ଯିବା ବା କୌଣସି ମାନେ କୌଣସି ଗତିପଥରେ ଆପଣ ଯାଇପାରନ୍ତି, କୌଣସି ବିଜନେସ୍ ଷ୍ଟାର୍ଟ କରିବା, ଲାଇଫ୍ରେ କୌଣସି ଡିସିସନ୍ ନେବା, ଯେମିତି ଭଲ ଡିସିସନ୍ ଯେମିତିକା ଆପଣଙ୍କ ଫେଭର, ମାନେ ଯେମିତିକା ଆପଣଙ୍କ ଫେଭରରେ ସେ ଡିସିସନ୍ ଯିବ, ସେମିତିକି ଆପଣ ନେଇପାରନ୍ତି। ତ ଏସବୁ ଏଞ୍ଜେଲିକ୍ ଗାଇଡେନ୍ସ ଆସୁଛି। ଦେଖିବା ଆପଣଙ୍କ ଲଭ୍ ଲାଇଫ୍ ପାଇଁ ବା ଆପଣଙ୍କର ଭଲ ପାଇବା କ୍ଷେତ୍ରରେ ଆପଣଙ୍କର କ'ଣ ସବୁ ଅଛି। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ ଆଉ କହିବେ ମୋ ଭିଉଅର୍ସ ମାନେ ତାଙ୍କର ଲଭ୍ ଲାଇଫ୍ରେ କ'ଣ ସବୁ କରିବେ। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ। ଠିକ୍ ଅଛି, ଓକେ। ଆପଣଙ୍କ ଲଭ୍ ଲାଇଫ୍ ପାଇଁ କ'ଣ ସବୁ କାର୍ଡ଼ ବାହାରୁଛି ଦେଖିବା। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ। ଓକେ, ଦେଖନ୍ତୁ, ଆପଣଙ୍କ ଲଭ୍ ଲାଇଫ୍ରେ ମଧ୍ୟ ଯେମିତିକା ଆଗରୁ ଦ ଏମ୍ପ୍ରର କାର୍ଡ଼ ଆସିଛି। The Emperor card କହୁଛି ଆପଣଙ୍କର ଲଭ୍ ଲାଇଫ୍ରେ ଆପଣ କ୍ଲିଅର ଗୋଟେ ମେସେଜ ପାଇବେ, କ୍ଲିଅର ଆପଣ ହେବେ, ଆପଣଙ୍କ ଲଭ୍ ଲାଇଫ୍ରେ ବି ଆପଣ କ୍ଲିଅର ହେବେ। ତ ଏମ୍ପ୍ରର ଏନର୍ଜି କହୁଛି ଆପଣ ଏମିତି ପୋଜିସନକୁ ଯିବେ ଆପଣଙ୍କ ଲଭ୍ ଲାଇଫ୍ରେ, ଯେଉଁଠି ଆପଣଙ୍କୁ ଆପଣଙ୍କ ପାର୍ଟନରଙ୍କ ପାଖରୁ ହିଁ ଆପଣଙ୍କୁ କିଛି ଜାଣିବାକୁ ମିଳିବ ବା ଆପଣଙ୍କ ପାର୍ଟନର ଆପଣଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରିବେ ବା ଆପଣଙ୍କ ଆଡ଼କୁ ସେ ବେଶୀ ଇଏ ହେବେ। ଯଦି ବି ଆପଣଙ୍କ ଆଡ଼କୁ ସେ ବେଶୀ ଇଏ ହେଇନଥିଲେ ବା ଭଲ ପାଇବା କମିଥିଲା ଆପଣଙ୍କ ଭିତରେ, ଗୁଡ୍ ହେବ, ବହୁତ ବଢ଼ିଆ ହେଉଛି ଦ ଏମ୍ପ୍ରର ଏନର୍ଜି। ଆପଣଙ୍କ ଭିତରେ ଯାହା ମାନସିକ ଚିନ୍ତା ଥିଲା, ତା ମାନସିକ ଚିନ୍ତା ଦୂର ହେଉଛି। ଆପଣଙ୍କ ଭିତରେ ବହୁତ କିଛି ମାନସିକ ଚିନ୍ତା ଥିଲା ଆପଣଙ୍କ ଭଲ ପାଇବା ନେଇକି, ଆପଣଙ୍କ ଭଲ ପାଇବା ଭିତରେ ଅସୁବିଧାକୁ ନେଇକି, ସେଗୁଡ଼ା ସବୁ ଦୂର ହେବ। ଆଉ ଆପଣଙ୍କ ଭିତରେ ତାଙ୍କୁ ନେଇକି କିଛି ବି ଯଦି ନେଗେଟିଭିଟି ଅଛି, ସେଗୁଡ଼ା ବି ମଧ୍ୟ ଦୂର ହେବାକୁ ଯାଉଛି। ଟେନ୍ ଅଫ୍ ସର୍ଡସ୍, ନେଗେଟିଭ୍ ଚିନ୍ତା, ନେଗେଟିଭ୍ ଥଟ୍ସ ଦୂର ହେଇକି ଆପଣଙ୍କ ଭିତରେ ତାଙ୍କ ପ୍ରତି ଗୋଟେ ସ୍ୱଚ୍ଛ ଆଉ ନିର୍ମଳ ଭାବନା କିଛି ଟ୍ରୁଥଫୁଲ୍ ହେବ। ତ ଦେଖିବା ଆପଣଙ୍କ ପାଇଁ ୟୁନିଭର୍ସଙ୍କର କ'ଣ ସବୁ ଗାଇଡ଼ ଆସୁଛି। ଜୟ ମାତାରାନୀ, ମୋତେ ଗାଇଡ଼ କରିବେ ମା ଆଉ କହିବେ ଯେ ମୋ ଭିଉଅର୍ସମାନଙ୍କ ପାଇଁ କ'ଣ ସବୁ ଗାଇଡ଼ ଆସୁଛି। ଜୟ ମାତାରାନୀ। ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ, ଜୟ ମା କାଳୀ। ଓକେ, ଆପଣଙ୍କୁ କରେଜର ଏନର୍ଜି ଆସିଛି। କରେଜ, ଆପଣ କରେଜ କରନ୍ତୁ, ଆପଣଙ୍କ ନିଜ ଭିତରେ କରେଜ ରଖନ୍ତୁ, ତ ଲାଇଫରେ ନିଶ୍ଚିତ ଭାବରେ ଭଲ ହେବ। ଆଉ ନ୍ୟୁ ବିଗିନିଂ ଆପଣଙ୍କୁ କୁହାଯାଉଛି କିଛି ଲାଇଫରେ ନୂଆ ବିଗିନିଂ କରିବା ପାଇଁ। I welcome new beginning and opportunity. ଆପଣଙ୍କୁ କୁହାଯାଉଛି ଯେ ଆପଣ ନ୍ୟୁ ବିଗିନିଂ କରନ୍ତୁ। ଆଉ ଲାଇଫରେ ଯେତେବେଳେ ଦେଖିବେ ଟର୍ଣ୍ଣିଂ ପଏଣ୍ଟ ନ ଆସେ, ଦୁଃଖ ସିନ୍ ନ ଆସେ, ସୁଖ ଆସିବନି। ଆଉ ଯେତେବେଳେ ଲାଇଫରେ ଦେଖିବେ ଆପଣମାନଙ୍କର ଟର୍ଣ୍ଣିଂ ପଏଣ୍ଟ ନ ଆସେ, କେତେବେଳେ କି ଆପଣଙ୍କ ତୁଳା ରାଶିର ବ୍ୟକ୍ତି ବିଶେଷ ମାନେ ଆପଣ ଶୁକ୍ର, ମାନେ ଶୁକ୍ର ପ୍ରଧାନ ରାଶି ଆପଣ ଅଟନ୍ତି, ମାନେ ଆପଣଙ୍କ ସ୍ୱାମୀ ଶୁକ୍ର ଅଟନ୍ତି, ତ ଆପଣ ଲକ୍ଜୁରୀ ଟଙ୍କା ପଇସା ଆପଣଙ୍କ ଲାଇଫରେ ବହୁତ ବଡ଼ ବଡ଼ ଆଶା, ଉଚ୍ଚ ଆଶା। ଭାରତରେ ମଧ୍ୟ ଦେଖିବା ଯଦି ତୁଳା ରାଶିର ବ୍ୟକ୍ତି ବହୁତ ବଡ଼ ବ୍ୟକ୍ତି ଅଛନ୍ତି, ବହୁତ ଧନୀ ଧନୀ ଅଛନ୍ତି, 1000 କୋଟି ଉପରେ ଟଙ୍କା ମାଲିକ ଥିବା ତୁଳା ରାଶିର ବ୍ୟକ୍ତିମାନେ ଅଛନ୍ତି। ତ ଆପଣଙ୍କୁ ଲକ୍ଜୁରିଜକୁ ଆଟ୍ରାକ୍ଟ କରିବା, ପ୍ରେମକୁ ଆଟ୍ରାକ୍ଟ କରିବା, ଭଲ ପାଇବାକୁ ଆଟ୍ରାକ୍ଟ କରିବା ଭଲ ଲାଗେ, ଖୁସି ଲାଗେ। ନିଜ ପାର୍ଟନରଙ୍କ ସହିତ ଖୁସି ମନେଇବା, ମଜାମସ୍ତି କରିବା, ଥଟ୍ଟା ମଜା, ବୁଲାବୁଲି, ତ ଏଗୁଡ଼ା ସବୁ ଭଲ ଲାଗେ ଆପଣମାନଙ୍କୁ, ମୁଁ ଜାଣେ। କିନ୍ତୁ ଆପଣମାନଙ୍କୁ କୁହାଯାଉଛି ନ୍ୟୁ ବିଗିନିଂ। ଯଦି ଆପଣଙ୍କ ଲାଇଫରେ କିଛି ନୂଆ ବିଗିନିଂ ହେଉଛି, ନୂଆ କିଛି ଆରମ୍ଭ ହେଉଛି, ତାକୁ ଆକ୍ସେପ୍ଟ କରନ୍ତୁ ଆଉ ଲାଇଫକୁ ଖୁସିରେ ବଞ୍ଚନ୍ତୁ। ଯଦି ଆପଣମାନେ କିଛି ଜାଣିବାକୁ ଚାହୁଁଛନ୍ତି, ଆମ ସହିତ କଣ୍ଟାକ୍ଟ କରିପାରନ୍ତି। ଇଏ ହେଉଛି ଆମ ହ୍ୱାଟ୍ସଆପ୍ ନମ୍ବର, ଡେସ୍କ୍ରିପସନ୍ରେ ମଧ୍ୟ ଦିଆଯାଇଛି। ତ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ। ଜୟ ମାତାରାନୀ।